ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ଗମନାଗମନ ସୁବିଧା ପାଇଁ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ରାସ୍ତା କାର୍ଯ୍ୟ ପାଇଁ ଶିଳାନ୍ୟାସ ହୋଇଯାଇଛି। ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସ୍ଥିତ ମଲିପୁରାଠାରେ ସାଇ ମନ୍ଦିରଠାରୁ ମଲିପୁରା ସ୍ୱାଇଁସାହି ନୂତନ ରାସ୍ତାର ଶିଳାନ୍ୟାସ, ଉଷୁମା ପଞ୍ଚାୟତ ସ୍ଥିତ ରଘୁନାଥ ନଗରଠାରେ ସାଇ ମନ୍ଦିରଠାରୁ ଛତ୍ରତୋଟା ଭାୟା କୟରପୁର, ଧାରପୁର, ରଘୁନାଥ ନଗର, ଉଷୁମା ସଲରା, ପାଟକୁଳ ଓ ନୂତନ ରାସ୍ତାର ଶିଳାନ୍ୟାସ, ମାହାଙ୍ଗା ପଞ୍ଚାୟତ ସ୍ଥିତ ଯଶୁଆପୁରଠାରେ ଯଶୁଆପୁର ନୂତନ ରାସ୍ତାର ଶିଳାନ୍ୟାସ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ହୋଇଯାଇଛି। ଏହି ରାସ୍ତା କାର୍ଯ୍ୟ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳ ବ୍ୟୟ ବରାଦରେ ଏହି ରାସ୍ତା କାର୍ଯ୍ୟ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳ ବ୍ୟୟ ବରାଦ କରାଯାଇଛି। ଏହି ରାସ୍ତା ହେବା ଦ୍ୱାରା ହଜାର ହଜାର ସଂଖ୍ୟକ ଜନସାଧାରଣ ବିଶେଷ ଉପକୃତ ହେବେ, ଯାହା ପାଇଁ ସ୍ଥାନୀୟ ଲୋକେ ବିଧାୟକ ଶ୍ରୀ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ରାସ୍ତା ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ପଞ୍ଚାୟତ, ମାହାଙ୍ଗା ପଞ୍ଚାୟତ ଆଉ ଉଷୁମା ପଞ୍ଚାୟତରେ ପ୍ରାୟ 15 କିଲୋମିଟର ରାସ୍ତା, ଯାହାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା। ସେଇ 12 କୋଟି ଟଙ୍କାର ରାସ୍ତାର କାମ ଆଜି ଶୁଭ ଆରମ୍ଭ ହେଇଛି। এই ରାସ୍ତା ହେବା ଦ୍ୱାରା ବିଶେଷ ଭାବରେ ଆମର ସାଇ ମନ୍ଦିର, ଆମର ଯଶୁଆପୁର, ଆମର ମାହାଙ୍ଗାର ପ୍ରସିଦ୍ଧ ସ୍ୱର୍ଣ୍ଣକ୍ଷେତ୍ର ଆଶ୍ରମ ଏବଂ ଯଶୁଆପୁର ଗାଁ, ଏ ସମସ୍ତ ଅଞ୍ଚଳକୁ ଏ ରାସ୍ତା ଜରିଆରେ କଭର କରାଯିବ। ତା ସହିତ ଦୀର୍ଘ ଦିନ ଧରିକି ଦାବି ହେଇ ଆସୁଥିବା ମଲ୍ଲିପୁରା ସ୍ୱାଇଁସାହି ରାସ୍ତା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏବଂ ତା ସହିତ ବି ଆମେ କୟରପୁର, ଧାରପୁର, ରଘୁନାଥ ନଗର, ଉଷୁମା, ସଲରା, ପାଟକୁଳ, ମଲ୍ଲିପୁରା, ସ୍ୱାଇଁସାହି ଏ ସମସ୍ତ ଗାଁ ଏ ରାସ୍ତା ଦ୍ୱାରା କଭର କରିବ। ଏ ରାସ୍ତାରେ ଆମେ ପ୍ରାୟ 14.5 କିଲୋମିଟର ରାସ୍ତା କଭର କରିବୁ। 14.5 କିଲୋମିଟର, 15 କିଲୋମିଟର ପାଖାପାଖି ରାସ୍ତା, 14.7 କିଲୋମିଟର, ପ୍ରାୟ 15 କିଲୋମିଟର ପାଖାପାଖି ରାସ୍ତା ଏଥିରେ କଭର କରାଯିବ। ଏବଂ ଏ ବାବଦକୁ ଆମେ ପ୍ରାୟ ଖର୍ଚ୍ଚ କରିବୁ 12 କୋଟି ଟଙ୍କା, ଯାହାଫଳରେ କି ଆମ ଅଞ୍ଚଳର ରାସ୍ତାଘାଟ ଆହୁରି ଅଧିକ ଉନ୍ନତି ହେବ ଏବଂ ଆମ ଅଞ୍ଚଳର ଜନସାଧାରଣ ଗୋଟେ ଉନ୍ନତ ମାନର ରାସ୍ତା ପାଇବେ, ଗମନାଗମନର ସୁବିଧା ହେବ। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ବିଶେଷ ଭାବରେ ଏଇ ତିନି ଗୋଟି ପଞ୍ଚାୟତ, ଜଳେଶ୍ୱରପୁର ପଞ୍ଚାୟତ, ଉଷୁମା ପଞ୍ଚାୟତ ଆଉ ମାହାଙ୍ଗା ପଞ୍ଚାୟତର ଜନସାଧାରଣଙ୍କୁ, ମୋ ମାଆମାନଙ୍କୁ, ମୋ ଭଉଣୀମାନଙ୍କୁ, ସମସ୍ତଙ୍କର ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।